ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପରେ ପ୍ରଥମ ବନ୍ୟା ଜଳ ଅଟକି ରହିଛି। ବଲାଙ୍ଗୀର ଜିଲ୍ଲାର ମାଗୁରବେଡ଼ାଠାରେ ହୋଇଥିବା ପ୍ରକଳ୍ପର ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଯାଉଛି। ପ୍ରଥମ ବନ୍ୟା ଜଳକୁ ଅଟକ ରଖାଯାଇଛି, ଆଉ ସେହି ପାଣି ଭିତରେ ହଜାର ହଜାର ଲୋକଙ୍କ ସ୍ୱପ୍ନ ବୁଡ଼ିଯାଇଛି, ହଜିଯାଇଛି ଶହ ଶହ ବର୍ଷର ସ୍ମୃତି। 9ଟି ଗାଁ ଗୁଡ଼ିକ ପୁରା ନିଶ୍ଚିହ୍ନ ହୋଇଯାଇଛି। ଗଡ଼ଶଙ୍କର, ଡୁଙ୍ଗୁରିପାଲି ଓ ବନଛୋରପାଲି ପାଣିରେ ବୁଡ଼ିଯାଇଛି। ଘରଦ୍ୱାର ସବୁ ବୁଡ଼ି ଯାଇଛି। ଏଠି ଠାଏ ଠାଏ କେବଳ ଘରର ଖପର, ତୁଳି ଓ କୋଠା ଘର ଛାତ ଦେଖାଯାଉଛି। ବଲାଙ୍ଗୀରରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସୁକତେଲ ନଦୀରେ ଆସିଥିବା ପାଣିକୁ ଡ୍ୟାମ୍ ଅଟକାଇ ରଖିଛି। ପ୍ରଥମ ଥର ପାଇଁ ଡ୍ୟାମ୍ରେ ପାଣି ଗଚ୍ଛିତ ରହୁଥିବାରୁ ଲୋକମାନେ ଦେଖିବାକୁ ଭିଡ଼ ଜମାଇଛନ୍ତି। ଡ୍ୟାମ୍ ପାଖରେ ଠିଆ ହୋଇ ଜଳ ସମାଧି ନେଇଥିବା ଗାଁକୁ ଦେଖୁଛନ୍ତି ଲୋକମାନେ। ହେଲେ ଏହି ପ୍ରକଳ୍ପ ପାଇଁ ଭିଟା ମାଟି ହଜାଇଥିବା ଲୋକ ଆଜି ଆଖିରୁ ଲୁହ ଝରାଉଛି। ନିଜ ମା ମାଟିକୁ ଝୁରୁଛନ୍ତି ସେମାନେ। ବିସ୍ଥାପନ ବ୍ୟବସ୍ଥା ଭିତରେ ସରକାରଙ୍କ ପକ୍ଷରୁ ସବୁ ସୁବିଧା ସୁଯୋଗ ମିଳିଛି, ହେଲେ ନଦୀ, ଜଙ୍ଗଲ ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ଯାଇ ଖୁବ୍ କଷ୍ଟରେ ରହିଛନ୍ତି ସେମାନେ। ପ୍ରଶାସନ ପକ୍ଷରୁ ହୋଇଥିବା କଲୋନୀରେ ରହି ନିଜ ଜନ୍ମ ମାଟିକୁ ଝୁରି ହେଉଛନ୍ତି ସ୍ଥାନୀୟ ଲୋକେ।
ଉପର ଆଡ଼େ ଦେଖିଲି ବି ସିଆଡ଼େ ପାନି ନେଇ ହେଁ ହେଲା ଅଡ଼ୁଆ। ଇଆଡ଼େ ପାନି ଦେଇ ଦେବାର୍, ପାନି ଦେଲେ ପାନି ଛିନିକିରି ଗାଧୁଥିଲି, ପାନି ବି ନି ଦେଇ ଆଜକା ହେଲା ଅଡ଼ୁଆ ବୋଇଲି। ଆରୁ ମାଇକିନା ମାନଙ୍କର ସାଙ୍ଗେ ପଛେ ପଛେ ଗଲି, ଇମାନେ କେନେ ଗାଧୁବେ ଦେଖ୍ମି ଆର୍ ପରେ ଗାଧେଇ ବୋଇଲି। ଆର୍ ଗଲି ଯେ ସେ ଡଙ୍ଗରି କନେ ଗୋଟେ ଚୁଆଁଟେ ଅଛି ଯେ ସେ ଚୁଆଁଟି ଘିଚି ଘିଚି ଗାଧୁଛନ୍।
ବୁଢ଼ା ବୁଢ଼ୀ ଲୋକ ଝପେଇ ହେବାର୍।
ଝପେଇ ହେବାର୍ ବେଲିନି ହେତ୍କି କଷ୍ଟ ଚଲୁଛୁ ଇହାଦିକା ଧ୍ୟାନେ।
ହେ ସୁଖରୁ ସୁଖ ନାଇଁନ, ଇଟା ସେ ଜୀବନ ଯିବାର ସୁଖ ହେଇଛି। ଭଲ ଲାଗୁଥିଲା। ଆମେ ତ ବାସି ଟିକେ ନୁନ୍ ଟିକେ ମିର୍ଚା ଗୋଟେ ଗୁଲିକିରି ଖୁରେ ଭାତ ଖାଇ ଦଉଥିଲୁ। ଇଆଡ଼େ ସେ ଭାତ ଖାଇ ହେବା କେଁ? ସେ ଭାତ ନି ପାଏନୁ, ଝୁରି ଝୁରି କରି ମରବୁ ଆର୍ କାଣା ହେବା କାଁ ଗୋ ମା, କିଛି ନି ହୁଏନ ଆରୁ।
ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଯେତେବେଳେ ଲୋକମାନେ ଦେଖୁଛନ୍ତି ବନ୍ୟା ଜଳରେ ତାଙ୍କ ଗାଁ, ତାଙ୍କ ଘର ଜଳ ସମାଧି ନେଇଯାଇଛି, କିଛି ଦେଖାଯାଉନି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କେତେ କୋହଭରା କଣ୍ଠରେ ସେମାନେ ନିଜର କଷ୍ଟ ବୟାନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ମୌସୁମୀ ଦେଖନ୍ତୁ, ଯଦି ଯୁଗ ଯୁଗ ଧରି ପିଢି ପିଢି ଧରିକି ସେମାନେ ଗୋଟେ ପାହାଡ ପର୍ବତ ନଦୀ ନାଳ ଘେରା ଅଞ୍ଚଳର ବାସିନ୍ଦା ଥିଲେ, ସେମାନେ ପଲ୍ୟୁସନଠୁ ସହର ସଭ୍ୟତାରୁ ଦୂରରେ ଥିଲେ, ସେମାନେ ଗୋଟେ ତାଙ୍କ ନିଜ ନିଜ ଭିତରେ ଗୋଟେ ସୁସ୍ଥ ଜୀବନ ଯାପନ କରୁଥିଲେ। ଯେତେବେଳେ ହଠାତ୍ ସେମାନଙ୍କୁ ରାତି ପାହିଲାକୁ ତାଙ୍କୁ ବିସ୍ଥାପିତ କରାଯାଇଛି ଏବଂ ଯୋଉଟା ଆର୍ ଆର୍ କଲୋନୀ ବା ବିସ୍ଥାପିତଙ୍କ ପାଇଁ ଯୋଉ ସରକାରଙ୍କ ତରଫରୁ ଦିଆଯାଇଥିବା କଲୋନୀ ଘରରେ ସେମାନଙ୍କୁ ରଖାଯାଇଛି, ସେହି ସେମାନେ ନିଜର ଯୋଉଟା ଭିଟା ମାଟି, ନିଜର ଘର ଯୋଉଟା ନିଜର କଷ୍ଟରେ ସେମାନେ କଷ୍ଟ ଉପାର୍ଜିତ ଧନରେ ତିଆରି କରିଥିଲେ, ତାହାକୁ ମନେ ପକେଇକି ବର୍ତ୍ତମାନ ସେମାନଙ୍କର ଭିତରେ କୋହ ଏବଂ ଆଖିରେ ଲୁହ ଦେଖାଯାଉଛି। ସେମାନେ ସକାଳୁ ଯଦି ଉଠୁଛନ୍ତି, ଯାହା କହିବା ଅନୁସାରେ ଯେଭଳି କହୁଥିଲେ ଜଣେ ମହିଳା ଯେ ସେ ସକାଳୁ ଉଠିଲା କ୍ଷଣି ଯୋଉ ଦାନ୍ତ ଘଷା କାଠି ପାଇଁ ମଧ୍ୟ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି, ପଇସା ନଦେଲେ ସେ କାଠି ସେମାନେ ପାଇପାରୁନାହାନ୍ତି, ଯାହାକି ସେମାନେ ଜଙ୍ଗଲ ଜାତ ଦ୍ରବ୍ୟ ନିଜ ହାତ ପାହାନ୍ତାରେ ସୁବିଧାରେ ପାଉଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ନିଜର ଛୋଟ ଯୋଉ ଦିନରୁ ସେମାନେ ବାହା ହେଇକି ସେଠିକୁ ବହୁତ ମହିଳା ଆସିଛନ୍ତି, ତାଙ୍କର 40-45 ବର୍ଷ ସେଠି ବିତି ଯାଇଛି, ତାପରେ ଯେତେବେଳେ ତାଙ୍କୁ ବିସ୍ଥାପିତ କରାଯାଇଛି, ଏଭଳିଆ ଗୋଟେ ଘରରେ ରଖାଯାଇଛି ଯୋଉଠିକି ସେମାନେ ବସିଲା ପରେ ସେମାନେ ପ୍ରକୃତରେ କଣ ଦୁଃଖ ସେମାନେ ଜାଣିପାରିଛନ୍ତି। ବର୍ତ୍ତମାନ ସରକାର ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେଇଛନ୍ତି, ମୁଣ୍ଡ ପିଛା ପଇସା ମଧ୍ୟ ଦେଇଛନ୍ତି, କିନ୍ତୁ ସେମାନଙ୍କର ଯୋଉ ଭିଟାମାଟି ପ୍ରତି ପ୍ରେମ, ତାଙ୍କର ଯୋଉ ସେହି ଘର ବା ସେହି ମାଟିରେ ଯେଭଳି ଭାବେ ତାଙ୍କର ଜୀବନ ବିତିଥିଲା, ତାଙ୍କର ପିଲା ଛୁଆ ବଡ ହେଇଥିଲେ, ତାଙ୍କର ପରିବାର ତାଙ୍କ ସାଙ୍ଗସାଥି ମିଳିମିଶି ସମସ୍ତେ ପୂଜା ପର୍ବାଣୀ କରୁଥିଲେ, ମିଳିମିଶି ନଦୀକୁ ଗାଧୋଇବା ପାଇଁ ଯାଉଥିଲେ, ଏଇ ସବୁ ଜିନିଷ ଭାବିଲା ପରେ ତାଙ୍କ ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ କୋହ ଉଠୁଛି ଏବଂ ସେମାନଙ୍କର ଆଖିରୁ ତାହା ଲୁହ ହେଇକି ବାହାରି ଯାଉଛି, ଯାହାକି ନିଶ୍ଚିତ ଭାବେ ସମସ୍ତଙ୍କର ହୃଦୟକୁ କୌଣସି ନା କୌଣସି ଜାଗାରେ ଆନ୍ଦୋଳିତ କରୁଛି। ଏବଂ ଏଇ ଯୋଉ ମହିଳାମାନେ ବା ପୁରୁଷମାନେ ଯେଉଁମାନେ ଘର ଛାଡିଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ସହରୀ ସଭ୍ୟତା ଯଦି ଆମେ କହିବା, ଯୋଉ ଜାଗାରେ ସେମାନଙ୍କୁ ଘର ଦିଆଯାଇଛି କଲୋନୀ ହିସାବରେ ପ୍ଲଟ ୱାଇଜ ତାଙ୍କୁ ଘର ଦିଆଯାଇଛି, ଗୋଟେ ସହରୀ ସଭ୍ୟତାକୁ ତାଙ୍କୁ ଗୋଟେ ଗାଉଁଲି ସଭ୍ୟତା ସହରୀ ସଭ୍ୟତା ସେମାନେ ପଦାର୍ପଣ କରିଛନ୍ତି। ହଠାତ୍ ଯେତେବେଳେ ସେମାନେ ସକାଳୁ ଦେଖିଛନ୍ତି ଯେ ସେମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଯାଇଛି, ସେମାନେ ସେଇ ଜଙ୍ଗଲ ମାଟିରେ, ସେମାନେ ସେଇ ଗଛ ପତ୍ରରେ ଜୀବନ ବିତାଉଥିଲେ, କିନ୍ତୁ ହଠାତ୍ ଯେତେବେଳେ ସେମାନେ ସହରୀକରଣ ଭିତରକୁ ପ୍ରବେଶ କରିଛନ୍ତି, ନିଶ୍ଚିତ ରୂପେ ତାକୁ ଦୁଃଖ
ନିହାତି ଜ୍ୟୋତ୍ସ୍ନା, ହୁଏତ ସରକାରଙ୍କ ପକ୍ଷରୁ ତାଙ୍କୁ କଲୋନୀ ମିଳିଗଲା, ପକ୍କା ଘର ଖଣ୍ଡିଏ ମିଳିଗଲା, ହେଲେ ତାଙ୍କ ଜନ୍ମ ଯେଉଁ ମାଟିରେ, ଯେଉଁ ଘରେ ହେଇଛି, ଯେଉଁ ଅଞ୍ଚଳରେ ସେମାନେ ବଢ଼ି ଆସିଛନ୍ତି, ଯେଉଁ ନଦୀ ଜଙ୍ଗଲ ଘେରାରେ ସେମାନେ ରହୁଥିଲେ, ଆପଣ ଯେଭଳି ଭାବେ କହୁଥିଲେ, ଜଣେ ମହିଳା କହୁଥିଲେ ଏବେ ସକାଳୁ ଉଠିଲେ ଦାନ୍ତ କାଠି ପାଇଁ ବି ତାଙ୍କୁ ପଇସା ଦେଇ କିଣିବା ପାଇଁ ପଡ଼ୁଛି। ଆଗରୁ ହାତ ପାଆନ୍ତାରେ ତାଙ୍କ ଗାଁରେ ସବୁକିଛି ତାଙ୍କୁ ମିଳିଯାଉଥିଲା। ଏବେ ଯେତେବେଳେ ବନ୍ୟା ଜଳ ଆସିଛି, ଦେଖୁଛନ୍ତି କି ନା ତାଙ୍କୁ ତାଙ୍କ ଗାଁ ଦେଖାଯାଉଛି, ନା ତାଙ୍କୁ ତାଙ୍କ ଘର ଦେଖାଯାଉଛି। ସବୁକିଛି ବନ୍ୟା ଜଳରେ ନିଶ୍ଚିନ୍ତ ହୋଇଯାଇଛି। କେବେ ସ୍ୱପ୍ନରେ ବି ସେ ଭାବିନଥିବେ ଏଭଳି ଏକ ଦିନ ତାଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇଥିଲେ କି? ସେମାନେ କ'ଣ ସବୁ କହୁଥିଲେ ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ ପର୍ଦ୍ଧିଆପାଲି କିମ୍ବା ଅନ୍ୟ ଗାଁ ମାନେ ଯୋଉ 5 ଖଣ୍ଡ ଆଗରୁ ସେମାନେ ଯାଇଥିଲେ, ତାଙ୍କୁ ଆଗରୁ ବିସ୍ଥାପିତ କରାଯାଇଛି, ତାଙ୍କର ଥଇଥାନ ସଠିକ ଭାବରେ ହେଇଛି। କିନ୍ତୁ ଯେତେବେଳେ ଗଡ଼ଶଙ୍କର ଡୁଙ୍ଗରିପାଲି ହେଲା, ହଠାତ୍ ଆପଣ ଦେଖନ୍ତୁ 5ରୁ 10 ଦିନ ଭିତରେ ସେମାନେ ସେଠୁ ବିସ୍ଥାପିତ ହେଇଛନ୍ତି, କାରଣ ହଠାତ୍ ପାଣି ମାଡି ଆସିଛି, ଘର ଗୁଡିକ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ତ ନିଶ୍ଚିତ ଭାବରେ ସେତେବେଳେ ଯେତେବେଳେ ଲୋକମାନେ ଘରୁ ଆସିଛନ୍ତି, ନିଜର କିଛି କିଛି ଆସବାବ ପତ୍ର କିଛି କିଛି ସେଠି ରହିଯାଇଛି। ଆପଣ ଜଣେ ବ୍ୟକ୍ତି କ୍ୟାମେରା ସାମ୍ନାରେ କହିଲେନି, କିନ୍ତୁ ସେ ତାଙ୍କର ଆଖିରୁ ଲୁହ ବୋହି ଯାଇଥିଲା ଏବଂ ସେ ତାଙ୍କ ମୁଣ୍ଡରେ ଗୋଟେ କଥା ରହିଛି ଯେ ଯେତେବେଳେ ପାଣି କମିଯିବ ତାଙ୍କ ଘରରେ କିଛି ସାମାନ ସେ ବାନ୍ଧିକି ରଖିଛନ୍ତି, ଯୋଉଟା କି ପାଣି କମିଲା ପରେ ସେ ଯାଇକି ସେ ସାମାନ ଆଣିବେ ବୋଲି ତାଙ୍କ ମନରେ ଆଶା ଧରିକି ଅଛନ୍ତି। ଆପଣ ଭାବି ପାରନ୍ତୁ କେତେ ନିରୀହ ସେ ମଣିଷ, ସେ ଏବେ ବି ଆଶା ରଖିଛି ଯେ ତା ଘରରୁ ଯାଇକି ଯାହା ଛାଡି ଯାଇଥିଲା ସେହି ଜିନିଷ ସେ ଆଣିକି ଆସିବ ବୋଲିକି। ତ ନିଶ୍ଚିତ ଭାବରେ ଏଭଳି ବହୁତ ଲୋକ ଅଛନ୍ତି ଯୋଉମାନେ କି ନିଜର ସାମାନ ଆସବାବ ପତ୍ର ବି କିଛି କିଛି ଛାଡି ଆସିଛନ୍ତି।
ନିହାତି ଭାବେ ଜ୍ୟୋତ୍ସ୍ନା, ସାମାନ ଆଣିବାକୁ ସେ ବାନ୍ଧିକି ଘରେ ରଖିଥିଲେ, କିନ୍ତୁ ଏବେ ତାଙ୍କ ସାମାନ ସହ ଘର ବି ବନ୍ୟା ଜଳରେ ଭାସି ଯାଉଛି ତାଙ୍କ ଆଖି ଆଗରେ। ନିହାତି ଭାବେ ସମସ୍ତଙ୍କୁ କଷ୍ଟ ହେବ ଯେତେବେଳେ ନିଜ ଘରର ସ୍ଥିତି ସେମାନେ ଏଭଳି ଅବସ୍ଥାରେ ଦେଖିବେ। ଇଏ ହେଉଛି ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ଗାଁବାସୀଙ୍କ ଦୁଃଖ। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।